ତ ପ୍ଲିଜ୍ ଆସ, ଆମ ବ୍ଲଗରେ ଆସ। ଆମେ ମନା ହିଁ କରୁନୁ କି କହୁନୁ ଯେ ଆମ ବ୍ଲଗରେ ଆସନି ବୋଲି। ଯାହାକୁ ଲାଗୁଛି ଯେ ଫେକ୍ ବନଉଛୁ ବୋଲି, 100% ଆସ। କିନ୍ତୁ କ'ଣ କହିବି, ମାନେ ଆପଣମାନଙ୍କର ସତରେ ବିବେକହୀନ, ମାନେ ବିବେକ ନାହିଁ ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛ କି ଆମକୁ ଲାଗୁଛି ଫେକ୍। ଆଉ ଜଣେ କମେଣ୍ଟ କରୁଛନ୍ତି, ଜିତୁ ଭାଇ ତ ଦୁଇ ତିନି ଜଣରେ ଦୌଡ଼ି ପଳେଇ ଆସନ୍ତି, ଆଉ ଆଜି ଏତେ ସବୁ ହେଲା ପରେ କେମିତି କ'ଣ ଛିଡ଼ା ହେଇଛନ୍ତି? ଆରେ ମୋ କହିବା କଥା, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ସହିତ। ସାଙ୍ଗ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଜି ଗୋଟେ ଏମିତି ସେମିତି ବ୍ଲଗ୍ ନୁହଁ, ଆଜି ଗୋଟେ ହେଉଛି ଗୋଟେ ମନ୍ଦିର ପୀଠକୁ ଆସିଛି। କେଉଁ ମନ୍ଦିର କନେ ଆପଣମାନେ ତ ନିହାତି ଜାଣିବେ। ଆଉ ସେ ମନ୍ଦିରକୁ ମୁଁ ପୂର୍ବରୁ ବି ଥରେ ଆସିଥିଲି। ଆଜି ଏମିତି ମନ ଭଲ ଲାଗିଲାନି, ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲି ସେ ମାଆଙ୍କ ପୀଠ। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡ କ'ଣ କେମିତି ହେଇଛି। ଆଉ ବ୍ଲଗ୍ରେ ବହୁତ କିଛି ଆପଣଙ୍କୁ କହିବାର ଅଛି, ଆପଣମାନେ ନିହାତି ଜାଣିବେ କେଉଁ ଜାଗା ଆସିଛି। ଆଉ ବହୁତ କିଛି ଆପଣଙ୍କ କଥା, ସରି, ମୁଁ ଆପଣଙ୍କ ସହିତ ବହୁତ କଥା ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲ, ଲେଟ୍ କରିବାନି, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ୟୁଟିଫୁଲ୍ ବ୍ଲଗ୍, ଶୀତ ଦିନଟା ପାଟି ଖାଲି ଥଙ୍ଗଉଛି ଗାଧେଇ ପାଧେଇ ଆସିଲା ବେଳକୁ। ଠିକ୍ ଅଛି, ତ ଚ୍ୟାନେଲ୍ ଯଦି ନୂଆ ଆସ, ସବସ୍କ୍ରାଇବ୍ କରିଦିଅ। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆକ୍ଚୁଆଲି ଲୋକେସନଟା କେଉଁଠି, ସେ ମାଆଙ୍କ ପୀଠ କେଉଁଠି ଆଉ ତାର ବ୍ୟାକ୍
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ତ ଦେଖୁଥିବେ, ଏଇଟା ହେଉଛି ବିଲ, ଟୋଟାଲ ଗହୀର ମଝି, ଧାନ ଗଦା ବି ହେଇଛି। ମାଆଙ୍କ ପୀଠ ରହିଲା ସେଠି ହେଲା। ଆଉ ରାଜୁନର ମୋର ପଳେଇ ଆସୁ। ଇଏ ଗୋଟେ ଏଇ ବାଟରେ ଗଲାବେଳେ ଏମିତି ଗୋଟେ ବାଟ ସବୁ ପଡ଼ିଛି, ଲୋକମାନେ ସବୁ ବିଲରେ କିଏ ଧାନ କାଟୁଛନ୍ତି ହେଲା। ପୁରା ମାନେ ପୁରା ଯାହାକୁ କୁହନ୍ତି ଦେଶୀ ଭିଲେଜ, ପୁରା ମାନେ ନେଚୁରାଲ ଲାଗିବ ପୁରା ହେଲା। ଇଏ ଗୋଟେ ବର ଗଛ, ଗୋଟେ ପିଣ୍ଡି ଟାଇପ୍ର ହେଇଛି। ହଁ, ତାପରେ ଏଇଠୁ ଆପଣ ଏମିତି ଟର୍ନ ମାରି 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 ପୁରା ଦେଖ କେତେ ବାଟ ପୁରା। ଏଇଠୁ ଆମେ ବାଟ ମଝିରେ ଥିବା ଏଇ ବ୍ଲକଟା, ବାଟ ମଝିରେ ଠିଆ ହେଇ ବ୍ଲକଟା କରୁଛି। ତ ବର୍ତ୍ତମାନ ପାଇଁ ଯିବା। ବାଟଟା ମୁଁ କଣ ଦେଖି ଚାହିଁ ଚାଲ। ଓହୋ, ମନ୍ଦିର ରହିଲା ସେଠି ଆରାମସେ। ମନ୍ଦିର ବନ୍ଦ ହେଇଗଲାଣି ବୋଧେ, ନା ଲୋକ ଅଛନ୍ତି ନା ନାହାନ୍ତି? ଏଇ ଶୀତ ଦିନେ ଏଇ ଟାଇପ୍ର ଗୋଟେ ଆସିବ, ମାନେ ଗୋଟେ ମାଆଙ୍କ ପୀଠ ଗୋଟେ ଏଇଭଳିଆ ଥିବ ନା, ଗୋଟେ ବାଟଟା ଏଇ ଟାଇପ୍ର ଥିବ, ଗୋଟେ ଧାନ ବିଲ, ଲୋକ ସବୁ ଆସୁଥିବେ, ଧାନ ଫାନ କାଟୁଥିବେ, ସବୁ ଗଦା ଫଦା ଲଦୁଥିବେ ନା, ଆଉ ବଢ଼ିଆ ଲାଗିବ ପୁରା, ମସ୍ତ ଲାଗିବ ପୁରା।
ମନ୍ଦିରରେ ବି ଗୋଟେ ନିୟମ ଅଛି।
ଲୋକ ଅଛନ୍ତି।
ମନ୍ଦିର ଖୋଲା ଅଛି। ଗୋଟେ ନିୟମ ଅଛି, ରାତି ହେଲେ ରାତି ହେଲେ ଏଇ ଜାଗାରେ ସନ୍ଧ୍ୟା ଦେବା କିଏ ଆସନ୍ତି ଅଟୋମେଟିକ।
ନା, ସନ୍ଧ୍ୟା ଅଟୋମେଟିକ ଜଳେଇବା, କିଏ ଆସନ୍ତିନି ଲୋକମାନେ।
ଯାହାର ଯାହା ବି ମାନସିକ ଅଛି, ସିଏ ବି ଏଠି ଆସିକି ଜଣେଇ ବି ପାରିବ।
ହଉ ଚାଲ, ମନ୍ଦିର ପାଖରେ ଆସି ପହଞ୍ଚିଗଲେ, ମନ୍ଦିର ପାଖରେ ପହଞ୍ଚି କଥା ହେବା। ଆସି ପହଞ୍ଚିଗଲୁ ସେଇ ମନ୍ଦିର ପୀଠରେ। ମା ଅଛନ୍ତି ଭିତରେ। ମଇଁଷି ମାନେ ଚରି ଚରି ଆସିକି ଏଠି ହେଲେଣି। ତ ପେଟ ଗୋଟେ ବନ୍ଧା ହେଇଛି କ'ଣ ଏବେ ନାଲିଟା ପୁରୁଅ। ଓହୋ, ଏପଟେ ହଳ ଫଳ ଚାଲିଛି। ଦେଖ, ଆମେ ସେଇ ଗଛ ମୂଳେ ଛିଡ଼ା ହେଇକିରି ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ବୁଲି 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 ଏମିତି ଟର୍ନ ମାରିକି ଆସିଲୁ। ଦେଖ, ଦେଖୁଛ ଗହୀର ମଝିରେ। ଗୋଟେ ଥର ଆସିଥିଲି ପୂର୍ବରୁ, ଆପଣମାନେ ନିହାତି ମୋ ଚ୍ୟାନେଲରେ ଦେଖିଥିବେ ଏ ଲୋକେସନ୍। ଯେଉଁ କହୁଥିଲି ମଝିରେ ଦୁଇଟା ପୁଅ ଅଲରେଡ଼ି ବୁଡ଼ିକି ଡେଥ୍ ହେଇଥିଲେ ପୋଖରୀରେ। ଆଜି ଗୋଟେ ମନ ଭଲ ଲାଗିଲା ଯେହେତୁ ବୁଲିବାକୁ ଟିକେ ପଳେଇ ଆସିଲୁ। ଆଉ ଘୋଷ୍ଟ ବ୍ଲଗ୍ କଥା ବି କିଛି ଆପଣମାନଙ୍କୁ ସେୟାର କରିବି 100%। ବହୁତ ଗୁଡ଼ିଏ କମେଣ୍ଟ ଆସିଛି, ମୁଁ ନିହାତି ରିଭିଲ୍ କରେଇବି। ଆକ୍ଚୁଆଲି କ'ଣ ଥିଲା ସତ, କ'ଣ ଥିଲା ମିଛ, 100% ମୁଁ ରିଭିଲ୍ କରିବି ହେଲା। ଦେଖ, ରିଲ୍ସ ପାଇଁ ତ ପୁରା ମସ୍ତ ହେଇଛି ଲୋକେସନ୍ ପୁରା। ଠିକ୍ ଅଛି। ଆରି ଭିତରେ ସେ ପୁଅ ଦୁଇଟା ବୁଡ଼ିକିରି ଡେଥ୍ ହେଇଯାଇଥିଲେ ଏଇ ପୋଖରୀରେ। ଆଉ ଏଇଠି ଆପଣମାନେ ଚାହିଁଲେ ମାନସିକ ବି ଆସି କରିପାରିବେ ମାଆଙ୍କ ପାଖରେ। ଠିକ୍ ଅଛି। ଆଉ ସନ୍ଧ୍ୟା ହେଲେ ଆମେ ଯେତିକି ଜାଣିଛୁ ଜାଗାକୁ କିଏ ଆସିପାରନ୍ତିନି, ମାନେ ମା ବାହାରନ୍ତି, ଚାଲନ୍ତି ଏ ଜାଗାରେ ପୁରା। ବହୁତ ଲୋକ କହିଛନ୍ତି ଯୋଉମାନେ
ଖରା ଦିନ ବି ଜୋର ଖରା ଦିନ, ଯୋଉ ଖରା ଦିନ ହୁଏ ନା, ଜୋର ଖରା ହୁଏ ଯୋଉ ଦିନଟା, ମାନେ ସେଇଦିନ ହେଲେ ବି 2ଟା 3ଟା ବଡି ଖରା ଦିନ ମା ବି ନିଜେ ବାହାରି ବୁଲନ୍ତି।
ମାନେ ନିଜେ ବାହାରିକି ମା ବୁଲନ୍ତି ନା? ଏଠି ବି କହିଛନ୍ତି, ମାନେ ଏ ବିଲେ ବିଲେ ମା ଅଲରେଡି ଚାଲନ୍ତି। ମାନେ ଏଇଟା କେତେ ଦୂର ସତ, କେତେ ଦୂର ମିଛ ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି, ବହୁତ ଥର କିନ୍ତୁ ଶୁଣିଛି, ବୁଝିପାରୁଛୁ? ଆଉ ଇଏ ହେଉଛି ସବୁ ରିଲ୍ସ ପଏଣ୍ଟ, ବୁଝିପାରୁଥିବ। ଆଉ କ'ଣ ଅଧିକା ହେଉଛି ସବୁ ରିଲ୍ସ ପଏଣ୍ଟ ଏଗୁଡ଼ା ସବୁ। ଫାର୍ଷ୍ଟ ବ୍ଲଗ କଥା ଆପଣମାନଙ୍କୁ କ'ଣ କହିବି, ମାନେ ଆସିଛି କିଛିଟା କମେଣ୍ଟ ଆସିଛି କି କିଏ କିଏ କହିଛନ୍ତି ରିଅଲିଷ୍ଟିକ ଲାଗୁଛି, ମାନେ ରିଅଲି ଲାଗୁଛି। ଆଉ କିଛି ଜଣ କହିଛନ୍ତି କି ଆମେ କୁଆଡ଼େ ଫେକ୍ ବନେଇଛୁ। ତ ଆପଣମାନଙ୍କୁ ଟିକେ ଖରାପ ଲାଗିବା କଥା, ରାତି 11ଟା 12ଟାରେ ଶୀତ ଦିନ, ଆପଣମାନେ ଶୋଇଥିବେ ଘର ଭିତରେ ବ୍ଲାଙ୍କେଟ ବି ତଳେ। ତ ଆମେ ମାତ୍ର ଦୁଇ ଜଣ ଯାଇ ଆମେ କଭର କରିକି ଆସିଲୁ ସେଇ ଜଙ୍ଗଲ, ଯୋଉ ଜଙ୍ଗଲ କି ମାନେ ଯୋଉ ମନ୍ଦିର ଥିଲା, ମନ୍ଦିରରୁ କିଏ ଗୋଟେ ଚାଲେ, କିଏ କହେ ଠାକୁରାଣୀ, କିଏ କହେ ଭୂତୁଣୀ। ଆମେ ଏଇ ଯାଏ ବି କନଫ୍ୟୁଜ, ଆକ୍ଚୁଆଲି ସେ ଠାକୁରାଣୀ ଥିଲେ କି ଭୂତୁଣୀ ଥିଲେ, ଆମେ ବି କନଫ୍ୟୁଜ। ରାଜନୁ, ଏଠି ମାନେ ସବସ୍କ୍ରାଇବର ମାନେ କମେଣ୍ଟ କରୁଛନ୍ତି ଜଣେ ଦି ଜଣ କି ଆମେ କୁଆଡ଼େ ଫେକ୍ ବନେଇଛୁ କୁଆଡ଼େ।
ଆମେ ଯଦି ଫେକ୍ ବନେଇଛୁ ସେ
ଯାହା ଗୋଟେ ଜୋର କହ, ଜୋର କହ, ଲାଉଡଲି କହ।
ଆମେ ଯଦି ଫେକ୍ ବନେଇଛୁ, ଆପଣମାନେ ଜାଣିଛନ୍ତି, ତାହେଲେ ଆଉ ଆମକୁ ତମକୁ ଆମେ କହିବୁ କ'ଣ? ଆମେ ଯଦି 10 କଥା କହିକି ଯଦି ସତ ସତ କହି ବାଡ଼େଇ ମାରିଦେବୁ କି ଆମ ମୁଣ୍ଡ କାଟିଦେବୁ, ତାହେଲେ ତମେ ବିଶ୍ୱାସ କରିବ? ତମ ମନରେ ଅଛି ଯଦି ଆମେ ଫେକ୍ ବନଉଛୁ, ଫେକ୍ ବନଉଛୁ। ଆଉ ଯିଏ ଜାଣିଛନ୍ତି ଆମେ ଫେକ୍ କି ରିଏଲ୍ ବନଉଛୁ, ସିଏ ହିଁ ଜାଣିଥିବେ। କି ଯଦି ଆମେ ଫେକ୍ ବନଉଥିବୁ, ଭିଡ଼ିଓରେ ଦେଖିଦେବ, ଆମେ ତାଙ୍କୁ ନମସ୍କାର ବି ହେଇଛୁ, ଆମେ ବି ତାଙ୍କୁ ନମସ୍କାର ହେଇଛୁ ନା। ତାପରେ ଯଦି ଫେକ୍ ବନେଇଛୁ ଆମେ ତାଙ୍କୁ କାହିଁ ନମସ୍କାର? ଆମେ ତ ଜାଣିଛୁ, ଚିହ୍ନିଛୁ, ସବୁ କରିଛୁ ନା। ଆମ ଘର ପାଖ କି? ଆମ ଘର ପାଖ କି ସେ ଜାଗା?
ଭାଇ, ବିଶ୍ୱାସ କରେ, 11ଟା 12ଟା ମାନେ ଜୀବନ ଛାଡ଼ି ଯାଉଛି ଶୀତରେ। ଲୋକ ତା ଦେହରେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ଭାଇ ମୋତେ କାହିଁ ଲାଗୁଛି ଫେକ୍। କ'ଣ କରିବା, ଯାହାକୁ ଲାଗୁଛି ଫେକ୍, ଆଉ ସେଠି ଆଉ କ'ଣ କରିପାରିବା ଆମେ ଆଉ, ନା କ'ଣ?
100 କଥା କହି ବାଡ଼େଇ ସତ୍ୟ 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 କହିଲେ ତମେ କଣ ବିଶ୍ୱାସ କରିବ ଆମ କଥା କି? ବିଶ୍ୱାସ କରିବ ସେଇ ମିଛରେ ହିଁ ତମେ ଜଣେଇଦେବ।
ବାସ୍, ଜିନିଷ ହଉଛି ସେଇଆ।
ଆଉ ବେଶୀ ତମକୁ ଆଉ କ'ଣ କହିବି? ଯଦି ସେମିତି କିଛି ନା, ଆମେ ତ ଡାକୁଛୁ ନା, ଆମେ ଯଦି ଫେକ୍ ବନଉଛୁ, ଆମେ ବି ଡାକୁଛୁ ବ୍ଲଗକୁ, ତମେ ଆସ, ଆମେ ତ ଲୋକେସନ ପଠେଇ ଦଉଛୁ, ତମେ ଆସ ଆମ ପାଖକୁ, ସତ୍ୟ କି ମିଛ ତମେ ବି ଜାଣିପାରିବ।
ଠିକ କଥା, ହଁ।
ଆମେ ଡାକୁ, ତମେ ଆସୁନ, ତାହେଲେ ଆମେ ଡାକିବାର ତମେ ଆସ, ତମେ ଥରେ ଖଣ୍ଡେ ଆସ, ଥରେ ଖଣ୍ଡେ ବ୍ଲଗରେ ଯାଅ, ଜାଣିବ ସତ କି ମିଛ। ଜାଣିଲେ ତମେ ଅଟୋମେଟିକ୍ ଜାଣିପାରିବ ଜିତୁ ଏଣ୍ଟରଟେନମେଣ୍ଟ ଫେକ୍ ଭିଡ଼ିଓ ବନଉଛି କି ରିଏଲ୍ ବନଉଛି, ତମେ ସେଇଠି ହିଁ ଜାଣିବ। ଆଉ ଯଦି ଆମେ ଏଇଠି, ତମେ ସେଠି କହୁଥିବ, ଆମେ ଏଇଠି କହୁଥିବ, ତମେ ଆମ କଥା ବିଶ୍ୱାସ କରିବନି କି ଆମେ ତମ କଥା ବିଶ୍ୱାସ କରିପାରିବୁ।
ଠିକ କଥା।
ହେଲା, ତମେ ଯଦି 1000 ଲୋକ ତ 1000 ଭୁକିଲେ ବି ଆମେ ବ୍ଲଗରା ବନ୍ଦ କରିଦେବୁ କି?
ଠିକ।
ବନ୍ଦ କରିବୁନି, ଆମେ ହିଁ କରିବୁ।
Point, point, point. ମୁଁ ଆପଣମାନଙ୍କୁ ସବୁବେଳେ କହେ କି ଯାହାକୁ ଯଦି ଡାଉଟ୍ ହେଉଛି କି ଆମେ ଫେକ୍ ବନଉଛୁ ବୋଲି, ତ ପ୍ଲିଜ୍ ଆସ, ଆମ ବ୍ଲଗରେ ଆସ। ଆମେ ମନା ହିଁ କରୁନୁ କି କହୁନୁ ଯେ ଆମ ବ୍ଲଗରେ ଆସୁନି ବୋଲି। ଯାହାକୁ ଲାଗୁଛି ଯେ ଫେକ୍ ବନଉଛୁ ବୋଲି, 100% ଆସ। କିନ୍ତୁ କ'ଣ କହିବି, ମାନେ ଆପଣମାନଙ୍କର ସତରେ ବିବେକହୀନ, ମାନେ ବିବେକ ନାହିଁ ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛ କି ଆମକୁ ଲାଗୁଛି ଫେକ୍। ଆଉ ଜଣେ କମେଣ୍ଟ କରୁଛନ୍ତି, ଜିତୁ ଭାଇ ତ ଦୁଇ ତିନି ଜଣରେ ଦୌଡ଼ି ପଳେଇ ଆସନ୍ତି, ଆଉ ଆଜି ଏତେ ସବୁ ହେଲା ପରେ କେମିତି କ'ଣ ଛିଡ଼ା ହେଇଛନ୍ତି? ଆରେ, ମୋ କହିବା କଥା, ସବୁବେଳେ ସବୁ ସିଚୁଏସନ୍ ଠିକ୍ ନଥାଏ। ମୁଁ ଆସିଛି ବ୍ଲଗ୍ କରିବା ପାଇଁ, ତା ମାନେ କି ବାହାରିଲା ଭଳିଆ କ'ଣ ମୁଁ 10 ମିନିଟର ବ୍ଲଗ୍ କରି ଗୋଷ୍ଟ ବ୍ଲଗ୍ ପଳେଇ ଆସିବି କି? ତ ସେଇଟା ତ ଛାତି ତ ଦମ୍ଭ ରଖିବାକୁ ପଡ଼ିବ। ଆଉ ସବୁବେଳେ ଠିକ୍ ନଥାଏ, ତା ମାନେ ନୁହଁ ଯେ ମୁଁ ଡରୁଛି ବୋଲି ସବୁବେଳେ ଡରିବି। ଆଗରୁ ତ ପୁଣି ମୁଁ କଭର କରୁଥିଲି ନା କରୁନଥିଲି? ଯୋଉ ଯେମିତିକି ଶବଗଟା ଘର, ଆମେ ତ ରାଜୁରୁ ମୋର ଯାଇ କଭର କରୁଥିଲୁ ରାତି 2ଟା 3ଟା ଆଗେ। ସେମିତି ବହୁତ ଗୁଡ଼େ ଲୋକେସନ ଅଛି ଯୋଉଠିକି ମୋ ସହିତ କାଲୁଆ ଭାଇ ନଥିଲେ କି କିଏ ନଥିଲେ, ସେ ଟାଇମରେ ସୁନୀଲ ଫୁନିଲ ଆମେ ବି ଯାଇ କଭର କରିକି ଆସୁ। ତା ମାନେ କ'ଣ ସେତେବେଳେ ତ କିଏ ନଥିଲେ ମୋ ସହିତ? ସେତେବେଳେ ତ ମୁଁ ତ ନିଜେ କଭର କରିକି ଆସେ ନା, ଥୋଡ଼ି ନା ମୋ ସହିତ କ'ଣ 1000 ଜଣ ଥିଲେ କି? କଥା ଛାଡ଼ ଭାଇ, ଆପଣଙ୍କ କହିବା କଥା ଆପଣମାନେ କହିବେ, ଆଉ ଥୋଡ଼ି ନା ଆପଣଙ୍କ କଥାରେ ମୁଁ ମୋ ବ୍ଲଗ୍ କରିବା ବନ୍ଦ କରିଦେବି କି ନା ମୋ ଚ୍ୟାନେଲ କ'ଣ ଉଡ଼େଇ ଦେବି କି? ତ ଜାଣିବା ଦରକାର, ଆପଣ ଶୀତ ଦିନେ ରାତି 11ଟା 12ଟାରେ କମ୍ବଳ ତଳେ ଶୋଇଥିବେ ବ୍ଲାଙ୍କେଟ ଭିତରେ। ତ ଆଜ୍ଞା, ଆମେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭାଇ କେତେ ମେହନତ, କେତେ କଷ୍ଟ କରିବାକୁ ପଡୁଛି ଜଙ୍ଗଲ ଭିତରେ ଭାଇ, ନିଜ ଜୀବନକୁ ପାଣି ଛଡ଼େଇକିରି। ଆଉ ସେଦିନ କ'ଣ ହେଇଥାନ୍ତା ଆମ ସହିତ ସେଟା ଆମେ ବି ଜାଣିନୁ, ମରିଥାନ୍ତୁ କି ବଞ୍ଚିଥାନ୍ତୁ ସେଟା ଆମେ ବି ଜାଣିନୁ। ଆଉ ଗୋଟେ ଗଛ ମଝିରେ କ'ଣ ଆମ ଏମିତିରେ ଆମ ଚ୍ୟାନେଲରେ ପିଲା କମ୍, ମାନେ ବ୍ଲଗ୍ କରିବା ପାଇଁ ଟାଇମ୍ ହଉନି, କାହିଁକି ଶୀତ ଦିନ ପିଲା ଯାଉନାହାନ୍ତି ବୋଲି। ତା ଭିତରେ ଆମେ ଯାଇକିରି ଆମେ ଫେକ୍ ବନେଇ ଦଉଛୁ ନା କ'ଣ? ସେ ଜଙ୍ଗଲ ଭିତରେ ଏମିତି କାହାର ଭାଇ ଜୀବନକୁ ଲୋଭ ନାହିଁ, ଆମେ କାହାକୁ ଧଳା ଶାଢ଼ୀ ପିନ୍ଧେଇକିରି ପୁରେଇ ଦେବୁ ଜଙ୍ଗଲ ଭିତରେ।
ସେ ଯୋଉ ଜଙ୍ଗଲ ଭାଇ, ଦିନରେ ବି ସେ ଜଙ୍ଗଲ ମୁଁ ଲୋକେସନ ଦେଇଦେଇ, ତମେ ଆସ ଭିଜିଟ୍ କର, ଭିଜିଟ୍ କର। ସେ ଜଙ୍ଗଲ କୋଉ ଟାଇପ୍ର ମୁଁ ମନା କରୁନି। ଆଉ ଗାଣ୍ଡି ଫାଟିବ ଭାଇ, ଶହେ ଶହେ ଦିନରେ ଯାଇପାରିବନି, ଆଉ ରାତିରେ ତମେ ଯିବ, କଣ କହିବୁ? ଆଉ ଏଠି ଗୋଟେ ଖତରା ଲୋକେସନ ଅଛି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ସେ ଜଙ୍ଗଲରେ ସେମିତି ବହୁତ କିଛି ଘଟିଛି, ବହୁତ କିଛି। ମାନେ ଗୋଟେ ଝିଅକୁ ରେପ୍ କରିଦେଇଥିଲେ, ରେପ୍ କଲା ପରେ ତାକୁ ଜୀବନରୁ ମାରି ଦେଇଥିଲା, ମାରି ଦେଇକିରି ସେଠି ପୋତି ଦେଇ ଯାଇଥିଲେ ସେ ଜଙ୍ଗଲରେ ଗୋଟେ ଗଛ ମୂଳରେ, ନା କଣ ରାଜୁ?
ହଁ।
ହୁଁ, ଆଉ ସେ ଝିଅ ଏବେ ବି ତାଣ୍ଡବ କରୁଛି, କାରଣ ଯୋଉମାନେ ସେ ଜଙ୍ଗଲ ପାଖରେ ଜମି ଗୁଡା ଅଛି, ଚାଷ ଫାସ କରନ୍ତି, ଆଉ ଯୋଉମାନେ ଯାଆନ୍ତି ପତ୍ର ଗୋଟେଇବା ପାଇଁ ସେ ଜଙ୍ଗଲକୁ, ସେ ଜଙ୍ଗଲ ଭିତରେ କୁଆଡେ ବହୁତ ଗୁଡେ କିଛି ଗଛ ଏମିତି ଅଛି, ହେଲା।
ମାନେ
ଲୋକ ପତ୍ର ଗୋଟେଇବାକୁ ଯାଆନ୍ତି, ସେ ଝିଅ କୁଆଡେ କଇଁ କଇଁ ହେଇ କାନ୍ଦେ ଆଉ ଗଛ ମୂଳେ ବସେ, ଷ୍ଟ୍ରେଟ୍ ଲୋକ ଦେଖିଛନ୍ତି। ଆମେ ଏଇଟା ମିଛରୁ କହୁ, ଯୋଉ ସରି, ମିଛରେ ଆମେ କହୁନୁ, ଏଇଟା ଯାହା ଲୋକମାନଙ୍କୁ କହିବା କଥା ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବା କଥା ଶୁଣିକିରି, ହେଲା। ତଥାପି ରାଜୁ, ମୁଁ କାଲୁଆ ଭାଇ ଯିବେ ନ ଯିବେ ଜାଣିନି, କିନ୍ତୁ ଆଉ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି କର, ଜଲ୍ଦି କର। ଘୋଷ୍ଟ ବ୍ଲଗ ଧାମ ଧାମ ଆସିବ, ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ଯୋଉମାନଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦଉଛି, ଯୋଉମାନଙ୍କୁ ଲାଗୁଛି ଯେ ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ରେ ଫେକ୍ ଭିଡ଼ିଓ, ତ ପ୍ଲିଜ ଅନସବସ୍କ୍ରାଇବ ସାଙ୍ଗେ ସାଙ୍ଗେ କର, ଠିକ ଅଛି? ଅନସବସ୍କ୍ରାଇବ ସାଙ୍ଗେ ସାଙ୍ଗେ କର, ଦେଖିବା କିଛି ଦରକାର ନାହିଁ, କାରଣ ଆପଣଙ୍କୁ ଲାଗୁଛି ଫେକ୍ ବୋଲି, ଠିକ ଅଛି? ତ ଆଜି ଇଏ ଥିଲା ଏମିତି କିଛି ବ୍ଲଗ। ମନ ଭଲ ନାହିଁ, ମାଆଙ୍କ ସ୍ଥାନକୁ ଟିକେ ପଳେଇ ଆସିଥିଲି, ମନ ବହୁତ ଖରାପ ଅଛି, ଭଲ ନାହିଁ ମନ। ନେକ୍ସଟ ବୋବାଲିଆ ଭିଡ଼ିଓରେ ଦେଖା ହେବା। ନେକ୍ସଟ ବୋବାଲିଆ ମାନେ ଘୋଷ୍ଟ ବ୍ଲଗରେ ହିଁ ଦେଖା ହେବା। ତ ବିଦାୟ ଦିଅନ୍ତୁ, ଜିତୁ ରୟ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।